Hello friends, welcome to Skill Time with Chinmay. ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ କିଛି ଜର୍ନାଲ ଏଣ୍ଟ୍ରି ଶିଖିଥିଲେ। ଆଜି ପୁଣି ସେମିତି କିଛି ନୂଆ ଜର୍ନାଲ ଏଣ୍ଟ୍ରି ଆଜି ଶିଖିବା, because journal entry ହେଉଛି ଆକାଉଣ୍ଟିଂର ବେସ୍, ଯାହାଦ୍ୱାରା ଆମେ ଗୋଟେ କମ୍ପାନୀର ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ବା ପ୍ରତିଦିନ ହେଉଥିବା କିଣାବିକା ଆଉ ଟଙ୍କା ଦେବା ଆଉ ନେବାର ହିସାବ କିତାବ ଆମେ ରଖିଥାଉ। କାହା ଦ୍ୱାରା? ଜର୍ନାଲ ଏଣ୍ଟ୍ରି ଦ୍ୱାରା। ଯଦି ଯାହାର ଜର୍ନାଲ ଏଣ୍ଟ୍ରି ଷ୍ଟ୍ରଙ୍ଗ ଅଛି, ତାହେଲେ ତାର ଆକାଉଣ୍ଟସ୍ ପାର୍ଟ ବି ଷ୍ଟ୍ରଙ୍ଗ ଥିବ। ତ ଆଶା କରୁଛି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଭଲସେ ବୁଝିଥିବେ, ଦେଖିଥିବେ, ଶିଖିଥିବେ। ଆଜି ପୁଣି ସେମିତି ଆଜି କିଛି ନୂଆ ଜର୍ନାଲ ଏଣ୍ଟ୍ରି ଆମେ ଶିଖିବା। ତ ଚାଲନ୍ତୁ ବନ୍ଧୁ, ଯିବା ସେଇଭଳିଆ ଏକ ନୂଆ ଜର୍ନାଲ ଏଣ୍ଟ୍ରି ପାଇଁ। ତ ଫାଷ୍ଟ ଆମେ ଯିବା ଯାହାର କୋଶ୍ଚିନ୍ର ନାଁ ହେଉଛି କ'ଣ? Sale goods of ₹30,000. ବନ୍ଧୁ, ଆମେ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକରେ ଆମେ ପରଚେଜ୍ର କୋଶ୍ଚିନ୍ କରିଥିଲେ, ଆଜି ଆମେ ସେଲ୍ର କୋଶ୍ଚିନ୍ କରିବା ସେହିପରି। ତ ଟ୍ରାଞ୍ଜାକ୍ସନ୍ ଆସିଲା କ'ଣ? Sale goods of ₹30,000. ମୁଁ କହିଥିଲି ଜର୍ନାଲ ଏଣ୍ଟ୍ରିର ଅର୍ଥ ହେଉଛି କ'ଣ? Debit and credit. ଆମେ ଟ୍ରାଞ୍ଜାକ୍ସନ୍କୁ ଆମେ କେଉଁଥିରେ କନଭର୍ଟ କରିବା? ଡେବିଟ୍ ଆଉ କ୍ରେଡ଼ିଟ୍ରେ। ତ ବନ୍ଧୁମାନେ, ସେ ଡେବିଟ୍ ଆଣ୍ଡ କ୍ରେଡ଼ିଟ୍କୁ କନଭର୍ଟ କରିବା ପାଇଁ ଆମକୁ କ'ଣ ଦରକାର? ମୁଁ କହିଥିଲି ଆମକୁ ଏଇ କୋଶ୍ଚିନ୍ରୁ ଏମିତି ଯୋଡ଼ାଏ ନାଁ ଦରକାର, ଯେଉଁ ନାଁକୁ ବା ସେଥିମଧ୍ୟରୁ ଗୋଟିଏ ନାଁକୁ ଆମେ ଡେବିଟ୍ କରିବା, ଆଉ ଗୋଟେ ନାଁକୁ ଆମେ କ'ଣ କରିବା? କ୍ରେଡ଼ିଟ୍ କରିବା। ତ ପ୍ରଥମେ ସେ ନାଁକୁ ଆମେ ଖୋଜିବା କିପରି ବନ୍ଧୁ? ପ୍ରଥମେ ଆଜି କ'ଣ? Cell goods. ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଦେଖିବେ ଯେଉଁଠି ଲେଖା ହେଇଥିବ କ'ଣ? ଗୁଡ୍ସ। କ'ଣ ଲେଖା ହେଇଥିବ? ଗୁଡ୍ସ। ଆପଣ ମାର୍କ କରିବେ ତା ପୂର୍ବରୁ କ'ଣ ଲେଖା ହେଇଛି, ପରଚେଜ୍ ନା ସେଲ୍? Because ଆକାଉଣ୍ଟିଂରେ ଗୁଡ୍ସର କୌଣସି ପ୍ରକାର ସ୍ପେସିଫିକ୍ ଆକାଉଣ୍ଟ ନଥାଏ। ତା ପାଇଁ କ'ଣ ୟୁଜ୍ ହୁଏ? ପରଚେଜ୍ ଆଉ ସେଲ୍। ତ ବନ୍ଧୁ, ଯଦି ଜିନିଷ କିଣାଯାଉଥିବ, ଗୁଡ୍ସ ଆମର ପରଚେଜ୍ ହେଉଥିବ, ତାହେଲେ ତା ପାଇଁ କ'ଣ ଯିବ? Purchase account. ଯଦି ଜିନିଷ ଆମର ବିକ୍ରି ହେଉଥିବ, ତା ପାଇଁ କ'ଣ ଯିବ? Sale account. ତ ଏଠି କ'ଣ ଲେଖା ହେଇଛି? Sale goods of ₹30,000. ୟା ଅର୍ଥ ଏଠି ଯେଉଁ ଜିନିଷ କ'ଣ ହେଉଛି? ବିକ୍ରି ହେଉଛି। ତ ଆମେ ନେବା କଥା ଗୁଡ୍ସ ଆକାଉଣ୍ଟ। କିନ୍ତୁ ମୁଁ କହିଛି ଗୁଡ୍ସର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆକାଉଣ୍ଟ ନାହିଁ। ତା ପାଇଁ କ'ଣ ଯିବ? ପରଚେଜ୍ ଆଉ ସେଲ୍। ଯେହେତୁ ଏଠି ଆମର ସେଲ୍ ହେଉଛି, ଜିନିଷ ବିକ୍ରି ହେଉଛି, ତା ପାଇଁ କ'ଣ ଯିବ? Cell account. କାହା ପାଇଁ? ଗୁଡ୍ସ ପାଇଁ। ତ ଗୋଟେ ନାଁ ଆମକୁ ମିଳିଗଲା, କ'ଣ କୁହାଲା? Cell account. କ'ଣ? ସେଲ୍ ଆକାଉଣ୍ଟ ବା ସେଲ୍। ଆଉ ଗୋଟେ ନାଁ ଆମେ ବୁଝିବା। ଆଉ ବନ୍ଧୁ, କହିଥିଲି ଯେଉଁଠି ଆପଣଙ୍କ ଲେଖା ହେଇଥିବ ଅଫ୍ ରୁପିଜ୍ କିମ୍ବା ୱିଥ୍ ରୁପିଜ୍ କିମ୍ବା ଓନ୍ଲି ରୁପିଜ୍, ତାପରେ ବ୍ୟାଙ୍କ କିମ୍ବା କ୍ରେଡ଼ିଟ୍ ମାନେ ବାକି ଲେଖାଯାଇ ନଥିବ, ସେଠି ଆମେ କ'ଣ ଆଜ୍ୟୁମ୍ କରିବା ବା ସେଠି କ'ଣ ଦିଆହେଇକି ବା କ'ଣ ଇନଭେଷ୍ଟ ହେଇଛି? କ୍ୟାସ୍। କ'ଣ ହେଇଛି? କ୍ୟାସ୍। ତ ଏଠି ଆମେ କ'ଣ ନେବା? କ୍ୟାସ୍। ତ ଆମକୁ ଯୋଡ଼ାଏ ନାଁ ମିଳିଗଲା, ଗୋଟେ ନାଁ ହେଉଛି ସେଲ୍, ଗୋଟେ ନାଁ ହେଉଛି କ୍ୟାସ୍। ଆଉ ଥରେ ରିପିଟ୍ କରିଦେଉଛି, ଯେହେତୁ କୋଶ୍ଚିନ୍ ଅଛି sale goods of ₹30,000, ତାକୁ ଆମେ କେଉଁଥିରେ କନଭର୍ଟ କରିବା? ଡେବିଟ୍ ଆଉ କ୍ରେଡ଼ିଟ୍। ତ ଆମକୁ ଯୋଡ଼ାଏ ନାଁ ଦରକାର। ସେ ନାଁ ଗୁଡ଼ିକ କ'ଣ? ସେଲ୍ ଆଉ କ୍ୟାସ୍। କେମିତି ଜାଣିଲେ? ଯେହେତୁ ଗୁଡ୍ସ ଲେଖାଯାଇଛି, ତ ଗୁଡ୍ସ ପାଇଁ କ'ଣ ଯିବ? ପରଚେଜ୍ କିମ୍ବା ସେଲ୍। ଯେହେତୁ ଏ ଜିନିଷ ବିକ୍ରି ହେଉଛି, ସେଲ୍ ହେଉଛି, ତ କ'ଣ ଯିବ? Cell account. ଆଉ ତାପରେ ମୁଁ କହିଥିଲି ଯେଉଁଠି ଲେଖା ହେଇଥିବ ଅଫ୍ ରୁପିଜ୍ କିମ୍ବା ୱିଥ୍ ରୁପିଜ୍ କିମ୍ବା ଓନ୍ଲି ରୁପିଜ୍, ତାପରେ କୌଣସି ପ୍ରକାର ବ୍ୟାଙ୍କ ଲେଖାଯାଇ ନାହିଁ, ଏଠି କ'ଣ ଯିବ? କ୍ୟାସ୍। ତ ଗୋଟେ ନାଁ ହେଲା କ୍ୟାସ୍, ଆଉ ଗୋଟେ ନାଁ କ'ଣ ହେଲା? ସେଲ୍। ତ ବନ୍ଧୁ, ଯୋଡ଼ାଏ ନାଁ ଆମକୁ ମିଳିଗଲା। ଆଉ ଏଇ ନାଁକୁ କ'ଣ କହନ୍ତି? ଲେଜର। ଇଏ ଗୋଟେ ଲେଜର ନାଁ, ଇଏ ଗୋଟେ ଲେଜରର ନାଁ। ତ ବନ୍ଧୁ, ୟା ପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଆକାଉଣ୍ଟ। Because ଆମର ତିନିଟା ଆକାଉଣ୍ଟ ଅଛି, ଗୋଟେ ଅଛି ପର୍ସନାଲ ଆକାଉଣ୍ଟ, ଗୋଟେ ରିଅଲ୍ ଆକାଉଣ୍ଟ, ଆଉ କ'ଣ? Nominal account.
ପର୍ସନାଲ ଆକାଉଣ୍ଟରେ କିଏ ଆସିବେ? ସବୁ ବ୍ୟକ୍ତିମାନଙ୍କର ନାମ, ଅର୍ଗାନାଇଜେସନ ନାମ, ବିଜନେସ୍ର ନାମ, ଇନଷ୍ଟିଚ୍ୟୁଟ୍ର ନାମ। ଆଉ ରିଏଲ୍ ଆକାଉଣ୍ଟ କିଏ ଆସିବେ? ବସ୍ତୁବାଚକ ଜିନିଷ। ଆଉ ନୋମିନାଲ କିଏ ଆସିବେ? ନାମ ମାତ୍ର, ଯିଏ ଓନ୍ଲି ନେମ୍ରେ ମାନେ ଅଛନ୍ତି, ବଟ୍ ଫିଜିକାଲି ତାଙ୍କ ଆଭେଲେବୁଲ୍ ନାହିଁ। ତ ବନ୍ଧୁ, ଯେହେତୁ କ୍ୟାସ୍ ଏକ ବସ୍ତୁର ନାମ, ଯେଉଁ ବସ୍ତୁକୁ ଆମେ ଛୁଇଁ ପାରିବା ଆଉ ଦେଖିପାରିବା, ସିଏ କାହା ଅଣ୍ଡର ଯିବ? Under real account, under real account. ତାପରେ ଆସିଲା କ'ଣ? Sale account. ବନ୍ଧୁ, ସେଲ୍ କାହା ପାଇଁ ୟୁଜ୍ ହେଉଛି? ଗୁଡ୍ସ ପାଇଁ। ତ ଗୁଡ୍ସ ଗୋଟେ ଫିଜିକାଲି ଦେଖି ହେବ ଆଉ ଛୁଇଁ ମଧ୍ୟ ହେବ। ତ ସେଲ୍ କ'ଣ କାହା କ'ଣ ଯିବ? ସେଇ ରିଅଲ୍ ଆକାଉଣ୍ଟ ଅଣ୍ଡର ହିଁ ଯିବ। ତ ଇଏ ଦୁଇ ଜଣ ବା ଦୁଇଟା ଲେଜର ନା କେଉଁଥିରେ ଯିବେ? Under real account. ତ ଆମକୁ ବହୁତ ସହଜ ହେଇଗଲା। ଆମେ ଏବେ ରିଅଲ୍ ଆକାଉଣ୍ଟର ଯେଉଁ ରୁଲ୍ ଅଛି, ଗୋଲ୍ଡେନ୍ ରୁଲ୍, ତାକୁ ଆମେ ପୁଟ୍ କରିବା ଆଉ ଏଣ୍ଟ୍ରି କରିବା। ତ ରିଅଲ୍ ଆକାଉଣ୍ଟର ଗୋଲ୍ଡେନ୍ ରୁଲ୍ କ'ଣ? Debit what comes in, credit what goes out. ୟା ଅର୍ଥ ଯେଉଁ ଜିନିଷ ଆମ ପାଖକୁ ଆସୁଛି ସିଏ କ'ଣ ହେବ? ଡେବିଟ୍। ଆଉ ଯାହାଟା ଆମ ପାଖରୁ ଯାଉଛି ବା ଯେଉଁ ବସ୍ତୁ ଆମ ପାଖରୁ ଯାଉଛି ସିଏ କ'ଣ ହେବ? କ୍ରେଡ଼ିଟ୍। ତ ବନ୍ଧୁ, ଜିନିଷ ବିକିକି କ୍ୟାସ୍ ଆଣିଲେ ନାଇଁ କି? Sell goods of ₹30,000। ୟା ଅର୍ଥ ଜିନିଷ ବିକ୍ରି କଲେ, କ୍ୟାସ୍ ଆଣିଲେ। ୟା ଅର୍ଥ cash comes in, sale goes out ବା ଜିନିଷ ଗୋଜ୍ ଆଉଟ୍। ସେଲ୍ ଗଲା, କ୍ୟାସ୍ ଆସିଲା। ୟା ଅର୍ଥ ଆମେ କ୍ୟାସ୍କୁ କ'ଣ କରିବା? Debit. Debit what comes in, sale କ'ଣ ଗଲା, କ୍ରେଡ଼ିଟ୍ what goes out. ୟା ଅର୍ଥ ସେଲ୍ କ'ଣ ହେଇଯିବ? କ୍ରେଡ଼ିଟ୍। କ୍ୟାସ୍ କ'ଣ ହେଇଯିବ? ଡେବିଟ୍। ବୁଝା ପଇଲା? ତ ଏଠୁ ଯେତେବେଳେ ଆମେ ଜାଣିଗଲେ ଯେ କ୍ୟାସ୍ ଡେବିଟ୍, ସେଲ୍ କ୍ରେଡ଼ିଟ୍, ଆମେ ଏକୁ ଜର୍ନାଲ ଏଣ୍ଟ୍ରିରେ କନଭର୍ଟ କରିଦେବା। ବନ୍ଧୁ, ଏ ଯେଉଁ ପ୍ରୋସିଜରଟା ମୁଁ କରୁଛି କେବଳ ବୁଝିବା ପାଇଁ। ଯଦି ଆପଣ ନିଜ ତରଫରୁ ମାନେ ଚିନ୍ତା କରିକି ବୁଝିପାରୁଛନ୍ତି, ତ ଏକୁ ଲେଖିବା ଦରକାର ନାହିଁ। ଯଦି ଆପଣଙ୍କୁ ଭାବିବାରେ କଷ୍ଟ ହେଉଛି, ତ ଆପଣ ଏଇଭଳିଆ ଫର୍ମୁଲା ପୁଟ୍ କରିକି ଆରାମସରେ ଏଣ୍ଟ୍ରି କରିପାରିବେ। ତ କ୍ୟାସ୍ ହେଉଛି ଡେବିଟ୍, ସେଲ୍ ହେଉଛି କ'ଣ? କ୍ରେଡ଼ିଟ୍। ଆମେ ଏକୁ କେଉଁଥିରେ କନଭର୍ଟ କରିବା? ଜର୍ନାଲ ଏଣ୍ଟ୍ରିରେ। ତ ଫାର୍ଷ୍ଟ ଆକୁ ଲିଭିଦେବା ଟିକେ। ମନେ ରହିଲା? Cash debit, sale credit. ତ ଏଣ୍ଟ୍ରି କେମିତି କରାଯିବ? ଫାର୍ଷ୍ଟ କ'ଣ ଲେଖା ହେବ? ଡେବିଟ୍ର ନାଁ। ଡେବିଟ୍ କିଏ? କ୍ୟାସ୍। ଲେଖିବ କ୍ୟାସ୍ ଆକାଉଣ୍ଟ, ଟିକେ ଗାର ମାରିବେ, ଲେଖିବେ DR ମାନେ ଡେବିଟ୍ ଟୁ। ମୁଁ ବାରମ୍ବାର କହିଛି, ଡେବିଟ୍ ଟୁ DR ଆଇଛି, କ୍ରେଡ଼ିଟ୍ ଟୁ କ'ଣ ହେଇଛି? ଟୁ ଆଇଛି। CR ଯାହା, ଟୁ ବି ସେଇଆ। ତ କ୍ରେଡ଼ିଟ୍ କ'ଣ ହେଇଛି? ଟୁ। ଟିକେ ଛାଡ଼ିବେ, ଟୁ। କ୍ରେଡ଼ିଟ୍ କିଏ? Sale account, to sale account. ବୁଝା ପଡ଼ିଲା? ଏବେ ଆମେ ଆମାଉଣ୍ଟ ଫିଲ୍ଅପ୍ କରିଦେବା। ଯୋଡ଼ାଏ ନା ଯୋଡ଼ାଏ ଆକାଉଣ୍ଟରେ ଯେଉଁ ଅଛି ଆମର, ଆମାଉଣ୍ଟ ଫିଲ୍ଅପ୍ କରିଦେବା। ଗୋଟାକେ ଫିଲ୍ଅପ୍ କରିବା 30,000 ଡେବିଟ୍ ଆମାଉଣ୍ଟରେ, ଏପଟେ କ'ଣ 30,000 କେଉଁଥିରେ? କ୍ରେଡ଼ିଟ୍ ଆମାଉଣ୍ଟରେ। ବୁଝା ପଡ଼ିଲା? ତ ଏଣ୍ଟ୍ରି ଫିଲ୍ଅପ୍ ହେଇଗଲା। ତାପରେ କ'ଣ ଲେଖିବେ? ନାରେସନ୍, ମାନେ ଏ ଏଣ୍ଟ୍ରି ଆମେ କ'ଣ ପାଇଁ କଲେ। ତ ବ୍ରାକେଟ୍ ଷ୍ଟାର୍ଟ କରିବେ, ଲେଖିବେ being sale goods in cash. Okay, ତ ଆଶା କରୁଛି ଆପଣ ବୁଝିପାରୁଥିବେ। Cash account debited to sale account, ବୁଝା ପଡ଼ିଲା? ତାପରେ ଆପଣ ଡେବିଟ୍ରେ ଆମାଉଣ୍ଟ ପକାଇଦେଲେ, କ୍ରେଡ଼ିଟ୍ ଆପଣ ଆମାଉଣ୍ଟଟା ପକାଇଦେଲେ। ତାପରେ କ'ଣ ଦେଲେ? ନାରେସନ୍। ଏକୁ ଆମେ କ'ଣ କୁହେ? ନାରେସନ୍, ମାନେ ଏଣ୍ଟ୍ରି ଆମେ କ'ଣ ପାଇଁ କଲେ, being sale goods in cash. ବନ୍ଧୁ, ଇଏ କ'ଣ ହେଲା ଆମର ଜର୍ନାଲ ଏଣ୍ଟ୍ରି। ତ ଆଶା କରୁଛି ଏ ଏଣ୍ଟ୍ରି ଆପଣ ବୁଝା ପଡ଼ିଥିବ। ଯଦି ଆପଣଙ୍କୁ ଏଣ୍ଟ୍ରି ମାନେ ବୁଝିବାରେ କଷ୍ଟ ହେଉଛି, ଆପଣ ଗୋଲ୍ଡେନ୍ ରୁଲ୍ସକୁ ଭଲସେ ଘୋଷିଦେବେ। ସେଇଟା ମନେ ନ ରହିଲେ ଆପଣଙ୍କୁ ଏ ଏଣ୍ଟ୍ରି କି ବୁଝିବା ପାଇଁ କଷ୍ଟ ହେବ, because rule ହେଉଛି ବେସ୍। ଯଦି ଆପଣଙ୍କର ବେସ୍ ଫଣ୍ଡାମେଣ୍ଟାଲ ଠିକ୍ ଅଛି, ମାନେ ଭଲସେ ଆପଣ ବୁଝିପାରିଛନ୍ତି, ତାହେଲେ ଏ ଏଣ୍ଟ୍ରି ଆପଣଙ୍କୁ ସହଜ ହେବ। Because ଆମର ଯେଉଁ ପାର୍ଟ ପାର୍ଟ ହେଇ କ୍ଲାସ୍ ଅଛି, ସେ ଲାଇନ୍ ହେଇକି ଥୁଆ ହେଇଛି, ମାନେ ଯାହା ପରେ ଯିଏ, ତ ଆପଣ ଲାଇନ୍ ୱାଇଜ୍ ଶିଖିଗଲେ ଆପଣଙ୍କୁ ସହଜ ହେବ। ତ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ନୂଆ ଲୋକ, ତାହେଲେ ଆପଣ ଫାଷ୍ଟରୁ ହିଁ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇଟା ରେକମେଣ୍ଡ କରିବି। ତ ଏବେ ଆମେ ନେକ୍ସଟ ଏଣ୍ଟ୍ରିକୁ ଯିବା।
ଓକେ, ନେକ୍ସଟ ଏଣ୍ଟ୍ରି କ'ଣ ରହିବ ଆମର? ନେକ୍ସଟ ଏଣ୍ଟ୍ରି ହେଉଛି ଟିକେ ତାପରେ ଟିକେ ଆଗକୁ ବଢ଼ିବା। Sell goods on credit of rupees 20,000 to, sorry, ଏଠି ଲେଖିଲେ ଅସୁବିଧା ହେଇଯିବ, to Raghav, to Raghav. ବନ୍ଧୁ, କୋଶ୍ଚିନ୍ ଏହିପରି, sell goods on credit of rupees 20,000 to Raghav. ତ ଟ୍ରାଞ୍ଜାକ୍ସନ୍ ଆମକୁ କ'ଣ ଦେଲା? Sell goods on credit of rupees 20,000 to Raghav. Question ଭଲସେ ଆପଣ ବୁଝିବେ ଫାଷ୍ଟ। ଯେବେ ବି ଯେଉଁ ବି ଆପଣ କୋଶ୍ଚିନ୍ କର, ମାନେ ଆନ୍ସର ଦିଅନ୍ତୁ, ଫାଷ୍ଟ ଆପଣ କୋଶ୍ଚିନ୍କୁ ଭଲସେ ବୁଝି ନେବେ ଯେ ଟ୍ରାଞ୍ଜାକ୍ସନ୍ କ'ଣ କହିଲା ଯେ ଜିନିଷ ବିକ୍ରି ହେଲା, କିନ୍ତୁ କେମିତି? ବାକିରେ। ଇଏ ଅର୍ଥ କ'ଣ? ବାକି। ଓକେ, ଅଫ୍ ରୁପିଜ୍, ବଟ୍ ଯେଉଁ ବିକା ହେଲା ବାକିରେ, କେତେ ଆମାଉଣ୍ଟର? 20,000 ଟଙ୍କାର। କାହାକୁ? ରାଘବକୁ। ଆଉ ବନ୍ଧୁ, ଆଉ ଗୋଟେ କଥା କହିବି, ଯେଉଁଠି ବାକି ଲେଖାଯିବନି କି, ସେଠି ନାହିଁ କ୍ୟାସ୍ର ନାଁ ଆସିବ, ନାହିଁ ବ୍ୟାଙ୍କର ନାଁ ଆସିବ, because ସେଟା ସମ୍ପୂର୍ଣ୍ଣ ବାକି, ଯେଉଁଠି ଆମାଉଣ୍ଟ ହିଁ ଦିଆଯାଇ ନାହିଁ। ବୁଝିପାରିଲେ ତ? ୟା ଅର୍ଥ ଏଠି କ୍ୟାସ୍ ଆସିବନି କି ବ୍ୟାଙ୍କ ବି ଆସିବ ନାହିଁ। ବୁଝିପାରିଲେ ତ? ଫାଷ୍ଟ ଯଦି କ୍ୟାସ୍ ଆସିବନି, ବ୍ୟାଙ୍କ ଆସିବନି, ତାହେଲେ ଆମେ ଯୋଡ଼ା ନାଁ ବାଛିବା। କେମିତି ବାଛିବା? ମୁଁ କହିଛି ବାରମ୍ବାର, ଯେଉଁଠି ଲେଖା ହେଇଥିବ ଗୁଡ୍ସ, ଆପଣ ଦେଖିନେବେ ଯେ ତା ପୂର୍ବରୁ କ'ଣ ଲେଖା ହେଇଛି, ପରଚେଜ୍ ନା ସେଲ୍। ଏଠି କ'ଣ ଲେଖା ହେଇଛି? ସେଲ୍। ୟା ଅର୍ଥ ଜିନିଷ ବିକ୍ରି ହେଉଛି। ତ ଗୁଡ୍ସ ପାଇଁ କ'ଣ ଯିବ? ସେଲ୍ ଆକାଉଣ୍ଟ। ତ ଆମେ ଗୋଟେ ନାଁ କ'ଣ ବାଛିବା? ସେଲ୍ ଆକାଉଣ୍ଟ। ତ ଗୋଟେ ନାଁ କ'ଣ ହେଲା? ସେଲ୍ ଆକାଉଣ୍ଟ ବା ସେଲ୍। ଯେହେତୁ ବାକି ଲେଖାଯାଇଛି, ତ କ୍ୟାସ୍ ଯିବନି, ବ୍ୟାଙ୍କ ବି ଯିବନି। ତାହେଲେ ଯିବ କିଏ? ଯିବ ସେହି ଲୋକର ନାଁ ବା ସେହି ପାର୍ଟିର ନାଁ ଯାହାକୁ ଆମେ ବିକ୍ରି କରିଛେ। ତ କାହାକୁ ବିକ୍ରି କରିଛେ? ରାଘବକୁ। କାହାକୁ? ରାଘବକୁ। ତ ରାଘବର ନାଁ ଯିବ ଏଠି। ଓକେ, ତ ଗୋଟେ ନାଁ କ'ଣ ହେଲା? ରାଘବ। ଗୋଟେ ନାଁ କ'ଣ ହେଲା? ସେଲ୍। ତ ବୁଝା ପଡ଼ିଗଲା ଯୋଡ଼ାଏ ଲେଜର ନାଁ କ'ଣ? ଗୋଟେ ନାଁ ସେଲ୍, ଗୋଟେ ନାଁ କ'ଣ? ରାଘବ। କ୍ଲିଅର? ୟା ପରେ ନେକ୍ସଟ କାମ କ'ଣ? ସଦାବେଳେ ଷ୍ଟେପ୍ ୱାଇଜ୍ ଯିବେ। ନେକ୍ସଟ ଷ୍ଟେପ୍ ହେଉଛି କ'ଣ ଆମର? ଗୋଟେ ହେଉଛି ଆମର ନେକ୍ସଟ ଷ୍ଟେପ୍ କ'ଣ ହେଉଛି ଆମର? କ'ଣ? Account selection. ଆମର ଯେଉଁ ଦୁଇଟା ଆକାଉଣ୍ଟ ଅଛନ୍ତି ବା ଲେଜର ନାଁ ଅଛନ୍ତି, ସେ କେଉଁ ଆକାଉଣ୍ଟରେ ଯିବେ? ତ ଫାଷ୍ଟ କେଉଁଥିରେ ଯିବ? ରିଅଲ୍ ଆକାଉଣ୍ଟରେ। ଆମେ ଏବେ କହିଲେ ଯେ ଗୁଡ୍ସ ମାନେ ଗୋଟେ ଆଇଟମ୍ର ନାଁ, ଗୋଟେ ବସ୍ତୁର ନାମ, ଯାହାକୁ ଦେଖିହେବ, ଛୁଇଁ ମଧ୍ୟ ହେବ। ଆଉ ତା ପାଇଁ ଯେହେତୁ ସେଲ୍ ଆକାଉଣ୍ଟ ୟୁଜ୍ ହେଉଛି, ତ ସିଏ କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ୍ ଆକାଉଣ୍ଟ। ବୁଝା ପଡ଼ିଲା? ତାପରେ ରାଘବ ଗୋଟେ ପର୍ସନ ନାଁ, ଗୋଟେ ଲୋକର ନାଁ। ଆଉ ସବୁ ପର୍ସନ ମାନଙ୍କ ନାଁ କାହା ଅଣ୍ଡର ଯିବ? Under personal account, under personal account. ଯେତେବେଳେ ଆପଣ ଆକାଉଣ୍ଟ ବାଛି ନେବେ, ଏବେ କାହାର ପାଳି? ସୂତ୍ରର ପାଳି। ଏବେ ଆମେ ରିଅଲ୍ ଆକାଉଣ୍ଟ ସୂତ୍ର ପୁଟ୍ କରିବା। ସୂତ୍ର କ'ଣ? Debit what comes in, credit what goes out. ୟା ଅର୍ଥ ଯଦି ଏଇ ଲେଜରଟା ବା ସେଲ୍ଟା ଆସୁଛି, ତାହେଲେ ଡେବିଟ୍, ଗଲେ କ୍ରେଡ଼ିଟ୍, ନା କି? କମ୍ସ ଇନ୍ ମାନେ, କମ୍ସ ଇନ୍ ଅର୍ଥ ହେଉଛି ଆସିବା, ଆଉ ହେଉଛି କ'ଣ? ଗୋଜ୍ ଅର୍ଥ କ'ଣ? ଯିବା। ତ debit what comes in, credit what goes out. ତ ସେଲ୍ ଅର୍ଥ କ'ଣ? ବିକିବା। ୟା ତ ଆମକୁ ଯିବ ହରି, ତ ଇଏ କ'ଣ ଯିବ? Credit. Credit what goes out. Raghav କ'ଣ? Personal account. Rule କ'ଣ? ରୁଲ୍ ହେଉଛି debit the receiver, credit the giver. ୟା ଅର୍ଥ ରାଘବ ରିସିଭର, ତାହେଲେ ଡେବିଟ୍ ହେବ। ଯଦି ସେ କିଛି ଆଇଟମ୍ ରିସିଭ୍ କରୁଛି, ସେ କ'ଣ ହେଇଯିବ? ରିସିଭର। ସିଏ କ'ଣ ହେଇଯିବ? ଡେବିଟ୍। ଯଦି ସେ ଦେଉଛି, ସେ କ'ଣ? ଗିଭର ହେଇଯିବ କ'ଣ? କ୍ରେଡ଼ିଟ୍। ତ ରାଘବ ଏଠି କ'ଣ? ରିସିଭର, because ତାକୁ ଆମେ ଜିନିଷ ବିକ୍ରି କରୁଛେ, ତ ସେ ରିସିଭ୍ କରୁଛି ନା, ହେ କି ନାହିଁ? ତ ଇଏ କ'ଣ ହେଇଯିବ? ରିସିଭର। ତ ଇଏ କ'ଣ ହେଇଯିବ? ଡେବିଟ୍ ଦ ରିସିଭର। ୟା ଅର୍ଥ ରାଘବ ହେଇଯିବ ଡେବିଟ୍, ସେଲ୍ କ'ଣ ହେଇଯିବ? କ୍ରେଡ଼ିଟ୍। ବୁଝା ପଡ଼ିଲା ନା ବୁଝିହେଲାନି? ତ ସେଲ୍ ହେଲା କ'ଣ? କ୍ରେଡ଼ିଟ୍। ଯେହେତୁ ଆମ ପାଖକୁ ଗଲା ହାରି, ସୂତ୍ର ଅନୁସାରେ କ'ଣ ହେଲା?
କ୍ରେଡ଼ିଟ୍। ଆଉ ରାଘବ କ'ଣ? ଯେହେତୁ ରିସିଭର, ସିଏ ଅଣ୍ଡରରେ କାହା ହେଉଛି? ପର୍ସନାଲ ଅଣ୍ଡରରେ। ରୁଲ୍ ହେଉଛି ଡେବିଟ୍ ଦ ରିସିଭର। ସିଏ କ'ଣ ହେଲା? ଡେବିଟ୍। ତ ବୁଝିଗଲେ, ରାଘବ ହେଉଛି ଡେବିଟ୍, ସେଲ୍ ହେଉଛି କ'ଣ? କ୍ରେଡ଼ିଟ୍। କ୍ଲିଅର? ଏଥର ଏକୁ ଆମେ କନଭର୍ଟ କରିବା ଜର୍ନାଲ ଏଣ୍ଟ୍ରି, because ଆମେ ଜାଣିଗଲେ ରାଘବ ଡେବିଟ୍, ସେଲ୍ କ୍ରେଡ଼ିଟ୍। ତ ନେକ୍ସଟ ଏଣ୍ଟ୍ରି କରିବା। ଫାଷ୍ଟ ଲିଭେଇ ଦେବା ଟିକେ। ତ ଏଣ୍ଟ୍ରି ଅନୁସାରେ ଡେବିଟ୍ କିଏ? ରାଘବ। କ୍ରେଡ଼ିଟ୍ କିଏ? ସେଲ୍। ତ ଫାଷ୍ଟ କ'ଣ ଲେଖା ହେବ? ଡେବିଟ୍। ଲେଖିବା ରାଘବ ଆକାଉଣ୍ଟ, 11 ମାରିବେ, ଡେବିଟ୍ TR। ତାପରେ କ'ଣ? କ୍ରେଡ଼ିଟ୍ ମାନେ ଟୁ, ଟୁ ଯାହା କ୍ରେଡ଼ିଟ୍ ସେଇଆ, ଟୁ ସେଲ୍ ଆକାଉଣ୍ଟ। ହେଲା କି? ତ ଯୋଡ଼ା ଗାର ଟାଣିଦେବେ, because debit amount ଆଉ କ'ଣ କ୍ରେଡ଼ିଟ୍ ଆମାଉଣ୍ଟ ଦେବା। ଗୋଟେ ହେବ କ'ଣ 20,000, ଆଉ ବି 20,000। ଡେବିଟ୍ରେ 20,000, କ୍ରେଡ଼ିଟ୍ରେ 20,000। ତାପରେ କ'ଣ ଲେଖିବା ଆମେ? ନାରେସନ୍। ଏଇ ଏଣ୍ଟ୍ରି ଆମେ କ'ଣ ପାଇଁ କଲେ ଲେଖିବା। ବିଙ୍ଗ ଫାଷ୍ଟ ଲେଖୁଥିବେ, okay. Being goods sold on credit to Raghav, to Raghav. ୟା ଅର୍ଥ ଆମେ ରାଘବକୁ ବାକି ଜିନିଷ ବିକ୍ରି କଲୁ। ଆଶା କରୁଛି ଦୁଇଟା ଏଣ୍ଟ୍ରି ଆପଣ ଭଲସେ ବୁଝିପାରୁଥିବେ। ଓକେ ବନ୍ଧୁ, ତ ନେକ୍ସଟ କ୍ଲାସ୍କୁ ଆହୁରି ଦୁଇଟା କିଛି ଏଣ୍ଟ୍ରି ଆମେ କରିବା। ଆମେ ଅଳ୍ପ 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 ପଢ଼ିବା, because fundamental ପାଠ ଆସ୍ତେ ଆସ୍ତେ ପଢ଼ିଲେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ଚାଲିବ। କାହିଁକିନା ଦ୍ରୁତ ଗତି ମହା ବିପତ୍ତି। ତ କେବେ ସ୍ପିଡ଼ ଯିବେନି, ଆସ୍ତେ ଆସ୍ତେ ପଢ଼ିବେ, ଆସ୍ତେ ଆସ୍ତେ ବଢ଼ିବେ, ଆସ୍ତେ ଆସ୍ତେ ଶିଖିବେ। ତ ଆଶା କରୁଛି ଆପଣମାନେ ଏଗୁଡ଼ାକ ଭଲସେ ପଢ଼ିପାରୁଥିବେ, ଶିଖିପାରୁଥିବେ। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଜର୍ନାଲ ଏଣ୍ଟ୍ରି ସହିତ ଆମେ ଏଠି ଉପସ୍ଥିତ ହେବା ଆଉ ନେକ୍ସଟ କ୍ଲାସ୍ରେ ଆମର ଦେଖାଯିବ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।